ପ୍ୟାରିସରେ ପଦକ ଆଶା ଧୂଳିସାତ ପରେ ବଡ଼ ନିଷ୍ପତ୍ତି। କୁସ୍ତିକୁ ସବୁଦିନ ପାଇଁ ଅଲବିଦା ଜଣାଇଲେ ରେସଲର ବିନେଶ ଫୋଗଟ। କହିଲେ, ସାହସ ହରାଇବା ପରେ ଆଉ ନାହିଁ ସାମର୍ଥ୍ୟ। ସେପଟେ କୋର୍ଟ ଅଫ୍ ଆର୍ବିଟ୍ରେସନ ଫର ସ୍ପୋର୍ଟସରେ ଆଜି ହେବ ବିନେଶଙ୍କ ଆବେଦନର ଶୁଣାଣି। ରାଜ୍ୟବାସୀଙ୍କ ମୁଣ୍ଡବିନ୍ଧା ବଢ଼ାଇଲାଣି ଆଳୁ। ସରକାରଙ୍କର ହସ୍ତକ୍ଷେପ ପରେ ବି ଖସିବାର ନାଁ ଧରୁନି ଆଳୁ ଦର। ମାର୍କେଟରେ କେଉଁଠି 50 ତ କେଉଁଠି 60 ଟଙ୍କାରେ ବିକ୍ରି। ନା ପଶ୍ଚିମବଙ୍ଗ ନା ଉତ୍ତରପ୍ରଦେଶ, କେଉଁଠୁ ବି ଆଜିକୁ 4 ଦିନ ହେଲା ଆସିପାରୁନି ଏ ଅତ୍ୟାବଶ୍ୟକୀୟ ପରିବା ଆଳୁ। ପାର୍କିଂ ଝଗଡ଼ାକୁ ନେଇ ରାଜଧାନୀରେ ଡବଲ ମର୍ଡର। ଏୟାରଫିଲ୍ଡ ଥାନା ହାଇଟେକ୍ ଆପାର୍ଟମେଣ୍ଟ ନିକଟ କଲ୍ୟାଣୀ ଆନେକ୍ସରେ ଦୁଇ ଜଣଙ୍କୁ ହତ୍ୟା। ଫରାର ଅଭିଯୁକ୍ତଙ୍କୁ ଧରିବାକୁ ଉଦ୍ୟମ କରୁଛି ପୋଲିସ। ଜଣାପଡ଼ିନି ହତ୍ୟା ପଛର ସବିଶେଷ ଘଟଣା। ରାଜ୍ୟରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ 20 ଜିଲ୍ଲାର ଜିଲ୍ଲାପାଳ। ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଓଡ଼ିଶା ମୃତ୍ତିକା ସଂରକ୍ଷଣ ଓ ଜଳାଶୟ ବିକାଶ ନିର୍ଦ୍ଦେଶକ ଆଶିଷ ଠାକରେ ହେଲେ ରାଜସ୍ୱ ପରିଷଦର ସଚିବ। ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ କଟକ, ସୂର୍ଯ୍ୟବଂଶୀ ମୟୂର ବିକାଶ ହେଲେ ବାଲେଶ୍ୱର ଜିଲ୍ଲାପାଳ। ବାଂଲାଦେଶର ମହମ୍ମଦ ୟୁନୁସଙ୍କ ନେତୃତ୍ୱରେ ଚାଲିବ ଅନ୍ତରୀଣ ସରକାର। ଆଜି 15 ପରାମର୍ଶଦାତାଙ୍କ ସହିତ ଶପଥ ନେବେ ୟୁନୁସ। 3 ମାସ ପରେ ହୋଇପାରେ ସାଧାରଣ ନିର୍ବାଚନ। ସେପଟେ ଭାରତରୁ କୁଆଡ଼େ ଯିବେ ଶେଖ ହାସିନା, ଭବିଷ୍ୟତକୁ ନେଇ ବଢ଼ିଲା ଚର୍ଚ୍ଚା। ବାଂଲାଦେଶରେ ଅସ୍ଥିରତା ପରେ ଭାରତ ପାଇଁ ଅଡୁଆ। ଦେଶ ଭିତରକୁ ବଢ଼ିବ କି ଅନୁପ୍ରବେଶ? ଜଳପଥରେ ସୀମା ପାର ଉଦ୍ୟମକୁ ମୁକାବିଲା ପାଇଁ ଆଲର୍ଟ ମୋଡ୍ରେ ସାମୁଦ୍ରିକ ଥାନା। ହେଲେ ବହୁ ଥାନାରେ ନାହିଁ ଭିତ୍ତିଭୂମି କି ନାହାନ୍ତି କର୍ମଚାରୀ। ଦେଖିବା ବାଲେଶ୍ୱର ଏବଂ ଭଦ୍ରକରୁ ରିପୋର୍ଟ। କେବେ ହେବ ଯାଜପୁରର ଅତ୍ୟାଧୁନିକ ବସ୍ ଟର୍ମିନାଲ? ଦିନ ଗଡ଼ିବା ସହିତ ବଢୁଛି ସହରବାସୀଙ୍କ ଚିନ୍ତା। ବିଜେଡି ସରକାରରେ ଦୁଇ ଦୁଇ ଥର ବଦଳିଛି ସ୍ଥାନ। ତେଣୁ ପୁରୁଣା ବସ୍ଷ୍ଟାଣ୍ଡର ଅଣଓସାରିଆ ରାସ୍ତାକୁ ନେଇ ଅଣନିଶ୍ୱାସୀ ଯାତ୍ରୀ। ଜିଲ୍ଲାପାଳ କହିଲେ, ଭିତ୍ତିଭୂମି ଯାଞ୍ଚ ପରେ ଆରମ୍ଭ ହେବ କାମ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ଏକାଧିକ ପଦକ ସମ୍ଭାବନା। ହକିରେ ବ୍ରୋଞ୍ଜ ପାଇଁ ସ୍ପେନ୍ ସହିତ ଲଢ଼େଇ। ପୁରୁଷ ଜାଭଲିନ୍ ଫାଇନାଲ ଖେଳିବେ ନୀରଜ ଚୋପ୍ରା। ଗଲ୍ଫ 100 ମିଟର ମହିଳା ହର୍ଡଲ୍ସରେ ଜୟାରାଜୀଙ୍କ ଉପରେ ନଜର। ରେସଲିଂରେ ବି ପଡ଼ିଆକୁ ଓହ୍ଲାଇବେ ଭାରତୀୟ ପ୍ରତିଯୋଗୀ।